ସେପ୍ଟିସିମିଆ କହିଲେ ଆମେ ବୁଝୁ ଯେ ରକ୍ତରେ ଇନଫେକ୍ସନ୍ ଅଛି। ସେପ୍ସିସ୍ କହିଲେ ଇନଫେକ୍ସନ୍, ଇନଫେକ୍ସନ୍ କହିଲେ ଜୀବାଣୁ ହଉ, ଭୂତାଣୁ ହଉ, ପରଜୀବୀ ହଉ, ଯେତେବେଳେ ଶରୀରରେ ପ୍ରବେଶ କରନ୍ତି ତାକୁ ସେପ୍ସିସ୍ କୁହାଯାଇଥାଏ। ଆଉ ସେଇ ଜୀବାଣୁ, ଭୂତାଣୁ ବା ପରଜୀବୀ ଯେତେବେଳେ ରକ୍ତକୁ ଆସିଯାଆନ୍ତି ତାକୁ କୁହାଯାଏ ସେପ୍ଟିସିମିଆ। ଥରେ ରକ୍ତକୁ ଆସିଗଲେ ତା ଦେହର ବିଭିନ୍ନ ଅଂଶରେ ଖେଳିଥାଏ ଓ ରୋଗୀର ବିଭିନ୍ନ ଅର୍ଗାନକୁ, ଯେପରିକି ମସ୍ତିଷ୍କ, ଯକୃତ, ବୃକକ, ଫୁସଫୁସ, ସବୁ ଏଇ ଯେଉଁ ଅର୍ଗାନ ସିଷ୍ଟମକୁ ଏଫେକ୍ଟ କରିଥାଏ, ତାକୁ ସେପ୍ଟିସିମିଆ କୁହାଯାଏ। ଯେତେବେଳେ ଜଣେ ଲୋକଙ୍କର ଜ୍ୱର ହୁଏ ବା ଲୋକଟି ଅବଶ ହେଇ ପଡ଼େ ବା ଶରୀରରେ ଇନଫେକ୍ସନ୍ ଥାଏ, ସେତେବେଳେ ଯଦି ସେପ୍ଟିସିମିଆ ହୁଏ, ଆମେ ଦେଖୁ ଯେ ହଠାତ୍ ରୋଗୀଟିର ଅବସ୍ଥା ଗୁରୁତର ହୋଇପଡ଼େ। ସେ କଥାବାର୍ତ୍ତା କହେନି, ବେଳେବେଳେ ସେନ୍ସୋରିୟମ୍ ବା ତାର ଚେତନାର ସ୍ତର କମିଯାଏ, ଡାକିଲେ ମଧ୍ୟ ଶୁଣେନି, ପରିସ୍ରା ଝାଡ଼ା ଖଟରେ ହେଇଯାଏ, ବାଉଳି ଚାଉଳି ହୋଇଥାଏ। ତା ଛଡ଼ା ତାର ପରିସ୍ରା କମିଯାଏ। ଯେହେତୁ ସେପ୍ଟିସିମିଆର ପରବର୍ତ୍ତୀ ଷ୍ଟେଜ୍ ହେଲା ସେପ୍ଟିକ୍ ସକ୍ ବା ରକ୍ତଚାପ କମିଯିବା, ସେତେବେଳେ ରୋଗୀଟିର ପରିସ୍ରା କମିଯାଏ ଓ ରୋଗୀଟି ସକ୍ ସ୍ତରକୁ ଚାଲିଯାଇଥାଏ। ତା ଛଡ଼ା ଧଇଁସଇଁ ହେବା ବା ଛାତିରେ ARDS ହେବା, ଜଣ୍ଡିସ୍ ହେବା, ଏମିତି ବିଭିନ୍ନ ଅର୍ଗାନ ଡିସଫଙ୍କସନ୍ ରୋଗୀର ଦେଖାଦେଇଥାଏ। ତ ସେଇ ସିଚୁଏସନରେ ଆମେ ଯେତେବେଳେ ଦେଖୁ ରୋଗୀଟି ଗୁରୁତର ଅବସ୍ଥାକୁ ଯାଉଛି, କଥା କହୁନାହିଁ, ପରିସ୍ରା କମିଗଲାଣି, ଜଣ୍ଡିସ୍ ହେଲାଣି, ଧଇଁସଇଁ ହେଉଛି, ବାନ୍ତି ହେଉଛି, କିଛି ଖାଇପାରୁନାହିଁ, ଆମେ ସନ୍ଦେହ କରିଥାଉ ସେପ୍ଟିସିମିଆ ହେଲା ଓ ତାର ରକ୍ତ ପରୀକ୍ଷା କରି ନିଆହେଇଥାଏ। ରକ୍ତରେ ବିଭିନ୍ନ ପାରାମିଟର୍ସ ଅଛି ଯାହାଦ୍ୱାରା କି ସେପ୍ଟିସିମିଆ ଏଷ୍ଟାବ୍ଲିଶ ହେଇଥାଏ, ଯେମିତିକି TLC ବଢ଼ିଯିବା ବା ବ୍ଲଡ଼ କଲଚରରେ ଜୀବାଣୁ ବାହାରିବା, ଓ ତାପରେ ଆମେ ରୋଗୀକୁ ଆପ୍ରୋପ୍ରିଏଟ୍ ଆଣ୍ଟିବାୟୋଟିକ୍ ବା ଆଣ୍ଟିମାଇକ୍ରୋବିଆଲ ଏଜେଣ୍ଟ ଦେଇ ଟ୍ରିଟମେଣ୍ଟ କରିଥାଉ। ଇନଫେକ୍ସନ୍ ବା ସେପ୍ସିସ୍ ତ ସମସ୍ତଙ୍କୁ ହେଇଥାଏ, କିନ୍ତୁ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ବା ରେଜିଷ୍ଟାନ୍ସ ପାୱାର କମ୍ ବା ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜଡ, ସେମାନଙ୍କ କ୍ଷେତ୍ରରେ ଏଇ ଇନଫେକ୍ସନ୍ ସେପ୍ଟିସିମିଆ ବା ସେପ୍ଟିକ୍ ସକ୍କୁ ଗତି କରିଥାଏ। ସେଇ ପ୍ରକାର ଲୋକ ହେଲେ ବୟସ୍କ ଲୋକ ଯେଉଁମାନେ କି 60 ବର୍ଷ ବା ତତୁର୍ଦ୍ଧ, ଗର୍ଭବତୀ ସ୍ତ୍ରୀ ଲୋକ ଯେଉଁମାନେ କି ରୋଗ ପ୍ରତିରୋଧକ ଶକ୍ତି କମ୍ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି ଏଇସବୁ ପ୍ରଦାହରେ, ତା ଛଡ଼ା କ୍ୟାନ୍ସର ରୋଗୀ, HIV ରୋଗୀ, TB ରୋଗୀ, ଡାଇବେଟିସ୍ ରୋଗୀ, ହୃଦରୋଗୀ ଯେଉଁମାନଙ୍କର ଶ୍ୱାସ ଥାଏ ବା ବିଭିନ୍ନ ପ୍ରକାର ଅର୍ଗାନ ଡିସଫଙ୍କସନ୍ ଥାଏ, ଯେମିତିକି ଗଣ୍ଠିବାତ, କୋଲାଜେନ୍ ଭାସ୍କୁଲାର ଡିଜଅର୍ଡର୍ସ ବା ହିମୋଲାଇଟିକ୍ ଏନିମିଆ ବା ରକ୍ତହୀନତା, ତ ଯେଉଁମାନେ ଏଇସବୁ ରୋଗରେ ପୀଡ଼ିତ ଥାଆନ୍ତି ବା ଫିଜିଓଲୋଜିକାଲି ପ୍ରେଗନେନ୍ସି ବା ଏଲ୍ଡରଲି ହେଇଥାନ୍ତି ବା ଛୋଟ ଶିଶୁ 5 ବର୍ଷରୁ କମ୍ ଥାଆନ୍ତି, ସେମାନଙ୍କ କ୍ଷେତ୍ରରେ ଏଇ ଇନଫେକ୍ସନ୍ ଫ୍ଲେୟାର ଅପ୍ କରିଯିବା ବା ସେପ୍ଟିସିମିଆ ହେବାର ସମ୍ଭାବନା ବେଶୀ ଥାଏ। ସେପ୍ଟିସିମିଆ ଥରେ ଆମେ ସନ୍ଦେହ କଲେ ପ୍ରଥମେ ତାକୁ ଏଷ୍ଟାବ୍ଲିଶ କରୁ, ଯେମିତି ମୁଁ କହିଲି ବ୍ଲଡ଼ କଲଚର କରୁ, ୟୁରିନ୍ କଲଚର କରୁ, ବିଭିନ୍ନ ଯେଉଁ ପସ୍ ବା ପୂଜ ଥାଏ ତାକୁ ନେଇ କଲଚର କରୁ। ଆମେ ଦେଖୁ କେଉଁ ଜୀବାଣୁ ଅଛି ଓ ସେଇ ଜୀବାଣୁ କେଉଁ ଆଣ୍ଟିବାୟୋଟିକ୍ରେ ମରିବ। ତ ତା ଛଡ଼ା ବିଭିନ୍ନ ଅର୍ଗାନ ଫଙ୍କସନ୍, ଯେମିତିକି ରକ୍ତଚାପ କମିଯିବା, ଜଣ୍ଡିସ୍ ଦେଖାଯିବା, ପରିସ୍ରା କମିଯିବା, ବାଉଳି ଚାଉଳି ହେବା, ଏହା ମଧ୍ୟ ଦେଖାଯାଇଥାଏ। ଯଦି ଆମେ ପ୍ରାଇମେରୀ କଜ୍ ଦେଖିବା ଇନଫେକ୍ସନ୍, ଯେଉଁ ଜୀବାଣୁ ବାହାରନ୍ତି ବା ଯେଉଁ ଭୂତାଣୁ ବାହାରନ୍ତି ତାଙ୍କର ଚିକିତ୍ସା ପାଇଁ ପ୍ରାଇମେରୀ ଡ୍ରଗ୍ ୟୁଜ୍ କରାଯାଇଥାଏ କଲଚର ସେନ୍ସିଟିଭିଟି ଅନୁଯାୟୀ। କଲଚର ରିପୋର୍ଟ ଆସିବା ପାଇଁ 48ରୁ 72 ଘଣ୍ଟା ଲାଗିଥାଏ। ସେହି ସମୟରେ ଆମର ଗୋଟେ ଏମ୍ପେରିକ୍ ଔଷଧ ବ୍ୟବହାର ହେଇଥାଏ ଓ ତାପରେ କଲଚର ରିପୋର୍ଟ ଅନୁଯାୟୀ ରୋଗୀଟିର ଚିକିତ୍ସା କରାଯାଇଥାଏ। ସେଇ ସମୟ ଭିତରେ ଯେଉଁ ଅର୍ଗାନ ଡିସଫଙ୍କସନ୍, ଯଦି ରକ୍ତଚାପ କମିଗଲା, ରକ୍ତଚାପ ବଢ଼ାଇବା ପାଇଁ ଆମେ ନରଆଡ୍ରେନାଲିନ୍ ଭଳି ଔଷଧ ବ୍ୟବହାର କରିଥାଉ। ଯେଉଁମାନଙ୍କର ଜଣ୍ଡିସ୍ ଅଛି ତାଙ୍କୁ ଲିଭର ସପୋର୍ଟିଭ୍ ଦିଆଯାଇଥାଏ। ଯେଉଁମାନଙ୍କ ପରିସ୍ରା କମିଯାଏ, ପରିସ୍ରା ହେବା ପାଇଁ ଔଷଧ ଦିଆଯାଏ ବା ଡାୟାଲିସିସ୍ କରାଯାଏ। ତା ଛଡ଼ା ଯେଉଁମାନେ ବାଉଳି ଚାଉଳି ହେଇଥାନ୍ତି ସେମାନଙ୍କର ଯେମିତି ସେ ନିଜର କ୍ଷତି ନ କରନ୍ତି, ଏଇ ଯେଉଁ ସାଲାଇନ୍ ପାଇପ୍ ବାହାର ନ କରିଦିଅନ୍ତି, ପରିସ୍ରା ପାଇପ୍ ବାହାର କରି ନ ଦିଅନ୍ତି, ତାର ବ୍ୟବସ୍ଥା କରାଯାଏ ଓ ଏମିତି କରାଯାଏ ଯେମିତିକି ସେମାନଙ୍କର ମାନସିକ ସ୍ଥିତି ଠିକ୍ କାମ ଦେବ। ତ ଏଇ ସପୋର୍ଟିଭ୍ କେୟାର ସହ ଯେଉଁ ଆଣ୍ଟିମାଇକ୍ରୋବିଆଲ ବା ସ୍ପେସିଫିକ୍ କେୟାର ଦେଲେ ସେପ୍ଟିସିମିଆ ରୋଗର ଚିକିତ୍ସା ହେଇପାରେ। ନିଶ୍ଚିତ।
ନିଶ୍ଚିତ ଭାବରେ ରହିଛି। ଏହା ଗୋଟେ ସାଧାରଣ ଅସୁବିଧା। ଆପଣ ଯଦି ଦେଖିବେ, ମେଡ଼ିସିନ ୱାର୍ଡ଼, ପେଡ଼ିଆଟ୍ରିକ୍ସ ୱାର୍ଡ଼ ବା ବିଭିନ୍ନ ସୁପର ସ୍ପେଶାଲିଟି ୱାର୍ଡ଼, ଯେଉଁଥିରେ କି ଡାଇବେଟିସ୍ ରୋଗୀ, ନ୍ୟୁରୋଲୋଜି ରୋଗୀ, ନେଫ୍ରୋଲୋଜି ରୋଗୀ ଚିକିତ୍ସା ହେଉଛନ୍ତି, ଇନଫେକ୍ସନ୍ ସାଧାରଣ ଭାବରେ ହୋଇଥାଏ। ସେଇ ଇନଫେକ୍ସନ୍ କମ୍ୟୁନିଟି ଆକ୍ୱାର୍ଡ଼ ହେଇପାରେ ବା ହସ୍ପିଟାଲ ଏକ୍ୱାର୍ଡ଼ ହେଇପାରେ। ଏମିତି ବି ହୁଏ, ଲୋକ ଇନଫେକ୍ସନ୍ ନେଇ ହସ୍ପିଟାଲକୁ ଆସିଥାନ୍ତି। ଏମିତି ବି ହୁଏ, ଇନଫେକ୍ସନ୍ ସହ ଅନେକ ଲୋକ ଥାଆନ୍ତି, ପରେ ତାଙ୍କର ଅବସ୍ଥା ଗୁରୁତର ହୁଏ ଓ ଇନଫେକ୍ସନ୍ ନଥିବା ଲୋକ ଅନ୍ୟ କାରଣରୁ ମେଡ଼ିକାଲରେ ଆଡ଼ମିଟ୍ ହେଇଥାନ୍ତି ଓ ତାଙ୍କର ସେପ୍ଟିସିମିଆ ହେଇ ରକ୍ତଚାପ କମିଯିବାର ସମ୍ଭାବନା ଥାଏ। ଏଇ ଯେଉଁ ପ୍ରତ୍ୟେକଟି ସିଚୁଏସନ୍ର ଚିକିତ୍ସା ବ୍ୟବସ୍ଥା SCB medical କଲେଜରେ ପର୍ଯ୍ୟାପ୍ତ ପରିମାଣରେ ଅଛି ଓ ତା ଛଡ଼ା ଆମର ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, CHC, PHCରେ ମଧ୍ୟ ଡାକ୍ତରମାନଙ୍କୁ ଭଲ ଭାବରେ ଟ୍ରେନିଂ ଦିଆଯାଇଥାଏ। ସେମାନେ ଯେତେବେଳେ ସନ୍ଦେହ କରନ୍ତି ରୋଗୀଟିର ସେପ୍ଟିସିମିଆ ଅଛି, ତାକୁ ଡିଟେକ୍ଟ କରି ଠିକ୍ ଔଷଧ ଦ୍ୱାରା ଚିକିତ୍ସା କରିଥାନ୍ତି ଓ ରିଫର କରିବା ପୂର୍ବରୁ ଯଦି ପେସେଣ୍ଟ ଗୋଟାଏ ଯୋଡ଼ାଏ ଡୋଜ୍ ଆଣ୍ଟିବାୟୋଟିକ୍ ପାଇଯାଏ ବା ସେପ୍ଟିସିମିଆର ଚିକିତ୍ସା ଆରମ୍ଭ ହୋଇଯାଇଥାଏ, ତାହେଲେ ପେସେଣ୍ଟ ଭଲ ହେବାର ସମ୍ଭାବନା ଅନେକ ଭାବରେ ବଢ଼ିଯାଇଥାଏ। ପ୍ରଥମ ବ୍ୟବସ୍ଥା ହେଲା, ଆମ ରୋଗ ପ୍ରତିରୋଧକ ଶକ୍ତି ଠିକ୍ ରହିବା ଦରକାର। ତ ମୁଁ କହିବି ସମସ୍ତଙ୍କୁ, ଠିକ୍ ଖାଦ୍ୟ ଖାଇବେ, ଠିକ୍ ବ୍ୟାୟାମ କରିବେ, ଠିକ୍ ସମୟରେ ନିଜର ଦୈନନ୍ଦିନ କାର୍ଯ୍ୟକ୍ରମ କରିବେ ଆଉ ଏମିତି କିଛି ଅଭ୍ୟାସ କରିବେନି, ଯେମିତିକି ମଦ୍ୟପାନ, ଧୂମପାନ ବା ତାମ୍ବୁଳ ସେବନ, ଯାହାକି ତାଙ୍କୁ କ୍ଷତି ପହଞ୍ଚେଇ ପାରିବ। ଓ ତା ଛଡ଼ା ସେମାନେ ନିଜର ରୋଗ ଆରମ୍ଭ ହଉ ହଉ ଚିକିତ୍ସାର ବନ୍ଦୋବସ୍ତ କରିବେ କି ଅନେକ ରୋଗୀ ଡେରିରେ ଆସନ୍ତି, ସେତେବେଳେ ପ୍ରଦାହ ବଢ଼ିଯାଇଥାଏ ଆଉ ସେପ୍ଟିସିମିଆ ହେଇଯାଇଥାଏ। ଯଦି ଆରମ୍ଭରୁ ଆମେ ଆଣ୍ଟିବାୟୋଟିକ୍ ଦେବା ଓ ଇନଫେକ୍ସନକୁ କଣ୍ଟ୍ରୋଲ କରିବା, ହୁଏତ ସେ ସେପ୍ଟିସିମିଆକୁ ଯାଇ ନପାରନ୍ତି। ରୋଗ ପ୍ରତିରୋଧକ ଶକ୍ତି ଯଦି ଠିକ୍ ରହେ, ଯେଉଁ ପ୍ରଥମରୁ ଚିକିତ୍ସା ଆରମ୍ଭ ହୁଏ ଓ ଯେତେବେଳେ ଆମେ ସନ୍ଦେହ କରୁ, ରୋଗୀଟିକୁ ବଡ଼ ସେଣ୍ଟରକୁ ରିଫର କରିବା ପୂର୍ବରୁ ଯଦି ଆମେ ଆଣ୍ଟିବାୟୋଟିକ୍ସ ଓ ସପୋର୍ଟିଭ ମେଡ଼ିସିନ ଷ୍ଟାର୍ଟ କରିଦେଇ ପଠାଉ, ହୁଏତ ତାଙ୍କର ମୃତାହତ ହେବାର ସମ୍ଭାବନା ଅନେକ ଭାବରେ କମିଯାଇପାରେ। ଏହା କରିବା ସତ୍ତ୍ୱେ ଯେଉଁମାନେ ଭଲନରେବଲ୍ ଗ୍ରୁପ୍, ଛୋଟ ପିଲା, ବୟସ୍କ ଲୋକ, ଗର୍ଭବତୀ ସ୍ତ୍ରୀ ଲୋକ, ଡାଇବେଟିସ୍ ବା କ୍ୟାନ୍ସର ରୋଗୀ, ସେମାନଙ୍କୁ ଆମେ ସ୍ପେଶିଆଲ କେୟାର ନେବା ଦରକାର। ଶେଷରେ ମୁଁ ଗୋଟେ କଥା ନିଶ୍ଚୟ କହିବି, ଆମର ଅନେକ ଇନଫେକ୍ସନ୍ ପାଇଁ ଟୀକା ଅଛି, ଯେମିତିକି ଇନଫ୍ଲୁଏଞ୍ଜା ରୋଗର ଟୀକା ଅଛି, ଯେମିତିକି ନିମୋନିଆ ରୋଗର ଟୀକା ଅଛି। ଅନେକ ଭାଇରାଲ ଡିଜିଜ୍ ଓ ବ୍ୟାକ୍ଟେରିଆଲ ଡିଜିଜ୍, ଟାଇଫଏଡ଼ଠୁ ଆରମ୍ଭ କରି ଆମର ହର୍ପିସ୍ ଭାଇରସ୍ ପର୍ଯ୍ୟନ୍ତ, ଆମ ହ୍ୟୁମାନ୍ ପାପିଲୋମା ଭାଇରସଠୁ ଆରମ୍ଭ କରି ଇନଫ୍ଲୁଏଞ୍ଜା ଭାଇରସ୍ ପର୍ଯ୍ୟନ୍ତ ଅନେକ ଭ୍ୟାକ୍ସିନ୍ ଆମ ପାଖରେ ଅଛି। ତ ଯେଉଁମାନେ ଭଲନରେବୁଲ୍ ଗ୍ରୁପ୍, ଡାଇବେଟିକ୍, ଏଲ୍ଡରଲି, ପ୍ରେଗନେନ୍ସି, ଯଦି ସେମାନଙ୍କୁ ଆମେ ଟୀକାକରଣ କରିଦେଉ, ହୁଏତ ତାଙ୍କର ଇନଫେକ୍ସନ୍ ଚାନ୍ସେସ୍ ଓ ସେପ୍ଟିସିମିଆ ଚାନ୍ସେସ୍ ଅନେକ କମିଯିବ।